ବ୍ରଜରାଜନଗର ପୌର ପରିଷଦରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ବିଜେଡି ବିରୋଧରେ ଅନାସ୍ଥା ଆଣିଛି ବିଜେଡି। ପୌରାଧ୍ୟକ୍ଷ ଯାଜ୍ଞସେନୀ ଓରାମଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସମସ୍ତ ବିଜେଡି କାଉନସିଲର। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ବ୍ରଜରାଜନଗରରେ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ବଡ଼ ହଲଚଲ ପ୍ରକୃତରେ କ'ଣ ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବିଜେଡିର ଗୋଷ୍ଠୀ କନ୍ଦଳ ଗୋଟେ ଜିଲ୍ଲା ପରେ ଆଉ ଗୋଟେ ଜିଲ୍ଲାକୁ ଡେଉଁଛି ଏବଂ ଧୀରେ ଧୀରେ ବ୍ୟାପୁଛି। ବଡ଼ କଥା ହେଉଛି କି ବର୍ତ୍ତମାନ ସେଠାରେ ଚାଲିଛି କ'ଣ ଏବଂ ଯେତେବେଳେ ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସମସ୍ତ ବିଜେଡି କାଉନସିଲର। ବିଜେଡିର 20 କାଉନସିଲର ଆଣିଛନ୍ତି ଏହି ଅନାସ୍ଥା ପ୍ରସ୍ତାବ। ବିଜେପି, ବିଏସପି ଜଣେ ଲେଖାଏଁ କାଉନସିଲର ଅଛନ୍ତି ଏବଂ ବିଜେଡିର ଅଭେଦ୍ୟ ଗଡ଼ ଥିଲା ଝାରସୁଗୁଡ଼ା। ଆପଣ ଜାଣନ୍ତି, ଯାହା ବିଜୁ ଜନତା ଦଳର ଗୋଟେ ଅଭେଦ୍ୟ ଗଡ଼ ଥିଲା। 22 କାଉନସିଲର ଜିଲ୍ଲାପାଳଙ୍କୁ ଯେତେବେଳେ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି, ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କର ମନମୁଖୀ କାମ କରୁଥିବାର ଅଭିଯୋଗ କରିଛନ୍ତି ଭାଇସ୍ ଚେୟାରମ୍ୟାନ। ତେବେ ୟାରି ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆସିଛି ଏବଂ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି, ଏହା ଗୋଟେ କଥା ଏକଦମ ସ୍ପଷ୍ଟ। ବିଜେଡିର ଦୁଇ ବିଧାୟିକା ପୂର୍ବତନ ଯେ ରହିଛନ୍ତି ଦୀପାଳି ଦାସ ଏବଂ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ଭିତରେ କୁହାଯାଉଛି କି ଫାଟ ରହିଛି। ଆପଣ ଜାଣନ୍ତି, ଯେତେବେଳେ ଅଳକା ମହାନ୍ତିଙ୍କ କଥା କହିବା, ସ୍ୱର୍ଗତ କିଶୋର ମହାନ୍ତିଙ୍କ ଗଡ଼ ଥିଲା ଏବଂ ତାପରେ ଆମେ ଦେଖିଲୁ କୋଉଭଳି ଭାବରେ ସେଠି ଗୋଟେ ତୀବ୍ର ହେଉଛି ବର୍ତ୍ତମାନ ସ୍ଥିତି। ଏବଂ ୟାରି ଭିତରେ ବଡ଼ କଥା ହେଉଛି କି ଆଗକୁ ଗୋଷ୍ଠୀ କନ୍ଦଳ ଗୋଟେ ତୀବ୍ର ରୂପ ନେଇପାରେ କି, କାହିଁକି ନା ଯୋଉ କଥା କୁହାଯାଉଛି ବିଜୁ ବିଜେଡି ଭିତରେ ଯୋଉ ଗୋଷ୍ଠୀ କନ୍ଦଳ, କାହା ଭିତରେ କାହାର ମତାନ୍ତର ହେଉଛି ଏବଂ ଧୀରେ ଧୀରେ ଗୋଟେ ଜିଲ୍ଲାରୁ ଅନ୍ୟ ଗୋଟେ ଜିଲ୍ଲାକୁ ଯାଉଛି ଏବଂ ୟାରି ଭିତରେ ନଜର ରହୁଛି ଯୋଉ ଗୋଷ୍ଠୀ କନ୍ଦଳ କୁହାଯାଉଛି ତୀବ୍ର ହେଉଛି। ତ ବଡ଼ କଥା କି ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଛି, ଏ କ୍ଷେତ୍ରରେ ଗୋଷ୍ଠୀ କନ୍ଦଳ କୁହାଯାଉଛି ଆହୁରି ତୀବ୍ର ହେଲାଣି ଏବଂ ଦୀପାଳି ଏବଂ ବିଧାୟିକା ପୂର୍ବତନ ଯିଏକି ଅଳକା ମହାନ୍ତିଙ୍କ ଭିତରେ ଫାଟ ଥିବା ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତ ବ୍ରଜରାଜନଗର ବିଜେଡିରେ ବର୍ତ୍ତମାନ ସମୟରେ ଚାଲିଛି କ'ଣ? କାହିଁକି ନା ଆପଣ ଜାଣନ୍ତି, ଯେତେବେଳେ ବ୍ରଜରାଜନଗରରେ ସ୍ୱର୍ଗତ ନବ ଦାସଙ୍କର ଯେତିକି ଦବଦବା ଥିଲା, ସ୍ୱର୍ଗତ କିଶୋର ମହାନ୍ତିଙ୍କର ମଧ୍ୟ ସେତିକି ଦବଦବା। ତ ବଡ଼ କଥା ହେଉଛି କି ୟାରି ଭିତରେ ତାଙ୍କ ପତ୍ନୀ ଅଳକା ମହାନ୍ତି ଏବଂ ଅନ୍ୟପଟେ ନବ ଦାସଙ୍କ ଝିଅ ହେଉଛନ୍ତି ଏବଂ ଦୀପାଳି ଦାସ। ତ ୟାରି ଭିତରେ ସେ ଦି ଜଣଙ୍କ ଭିତରେ ପଡୁନି ଏବଂ ଉଭୟ ଗୋଷ୍ଠୀ ବିବାଦ କଥା ମଧ୍ୟ ଆଲୋଚନା ହେଉଛି ଏବଂ କୁହାଯାଉଛି କି ଗୋଷ୍ଠୀ କନ୍ଦଳ କାଳେ ତୀବ୍ର ହେଲାଣି। ବିଜୁ ଜନତା ଦଳର ଦୀପାଳି ଦାସ ଏବଂ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତିଙ୍କ ଭିତରେ ଫାଟ ରହିଛି। ଯଦିଓ ଗଣମାଧ୍ୟମ ସାମ୍ନାରେ ଏ ନେଇ କୌଣସି ସୂଚନା ଆସିନି, କିନ୍ତୁ ଆମେ ଆପଣଙ୍କୁ ଦୁଇ ଚେହେରା ସାମ୍ନାରେ ରଖୁଛୁ। ଯେତେବେଳେ ଇଏ ହେଉଛନ୍ତି ଦୁଇ ଚେହେରା, ମହିଳା ଚେହେରା, ଯିଏକି ଆପଣ ଜାଣନ୍ତି ଯେତେବେଳେ ସବୁଠାରୁ ସୁରକ୍ଷିତ ଗଡ଼ ଥିଲା ଦିନେ ବିଜୁ ଜନତା ଦଳର ହେଉଛି ବ୍ରଜରାଜନଗର ଏବଂ ଦୁଇ ଚେହେରା ହେଉଛନ୍ତି ସେମାନେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଦୀପାଳି ଦାସ ହେଉଛନ୍ତି ନବ ଦାସଙ୍କ ଝିଅ ଏବଂ ଅନ୍ୟପଟେ ଆମେ ଅଳକା ମହାନ୍ତିଙ୍କୁ ରଖୁଛୁ। ଅଳକା ମହାନ୍ତି ହେଉଛନ୍ତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ। ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି, ଦକ୍ଷତା ରହିଛି, ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। ବଡ଼ କଥା ହେଉଛି କି ଉଭୟଙ୍କ ଭିତରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି ଗୋଷ୍ଠୀ କନ୍ଦଳ ତୀବ୍ର ହେଲାଣି ଏବଂ ପ୍ରକୃତରେ କ'ଣ ଚାଲିଛି। ଯେହେତୁ ଯାଜ୍ଞସେନୀ ଓରାମଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ତା ପୁଣି ବିଜେଡିର କାଉନସିଲର, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠିବା ଦର୍ଶକ ବନ୍ଧୁ ସ୍ୱାଭାବିକ କଥା। ଯେତେବେଳେ ବିଜୁ ଜନତା ଦଳର ନିଜ ଦଳର କାଉନସିଲର ମାନେ ଅନାସ୍ଥା ଆଣିଛନ୍ତି, ତ ଯାହାକୁ ନେଇକି ପ୍ରଶ୍ନ ଉଠିବା ଝାରସୁଗୁଡ଼ା ବ୍ରଜରାଜନଗର ପୌର ପରିଷଦରେ କ'ଣ ଚାଲିଛି, ବଡ଼ ହଲଚଲ ବିଜେଡି ବିରୋଧରେ ଯେତେବେଳେ ବିଜୁ ଜନତା ଦଳର ନିଜେ ଆଣିଛନ୍ତି ଏଭଳି ଅନାସ୍ଥା ଅଭିଯୋଗ ଏବଂ ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ ତାଙ୍କ ବିରୋଧରେ ଅନାସ୍ଥା ଆସିଛି ଏବଂ କୁହାଯାଉଛି କି ଯାଜ୍ଞସେନୀ ନିଜ ମନ ଇଚ୍ଛା କାମ କରୁଛନ୍ତି, ଅନ୍ୟ କାଉନସିଲରଙ୍କ ମତାମତ ନେଉନାହାନ୍ତି, ଯାହାକୁ ନେଇକି ଅନ୍ୟ କାଉନସିଲରଙ୍କ ଭିତରେ ଅସନ୍ତୋଷ ତୀବ୍ର ହେଉଛି ଏବଂ ବିଜେଡିର 20 କାଉନସିଲର ଏଭଳି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଯାଜ୍ଞସେନୀଙ୍କ ବିରୋଧରେ।
ଚେୟାରମ୍ୟାନ୍ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍। ତାରପରେ ସରକାର ଏ ଯେନ୍ ଯୋଜନା ଗୁଡ଼ା, ସେ ଯୋଜନା ଗୁଡ଼ାକୁ ଲାଗୁ ନାଇଁ କରବାର୍। ଟେଣ୍ଡର ବାହାରୁଛି, କ୍ୟାନସଲ୍ ହେଉଛି। ଆଉ ଯେତେବେଳେ ଆମର କାଉନସିଲର ଭାଇ ଭଉଣୀମାନେ ଯାଉଛନ୍ ତାଙ୍କର ପାଖେ ତାଙ୍କର ୱାର୍ଡ଼ର ସୁବିଧା ଅସୁବିଧା ଜଣାବାର ଲାଗି କି ଉନ୍ନତିମୂଳକ କାର୍ଯ୍ୟ କରବାର ଲାଗି, ସେତେବେଳେ ସେ କହୁଛନ୍, ଗୋଟେ ରିପ୍ଲାଏ ଦଉଛନ୍, ମୁଇଁ ଚେୟାରମ୍ୟାନ୍ ଅଛେ, ମୋର ଯେନେ ଇଚ୍ଛା ଲାଗବା କାମ କରିବି, ଯେନେ ଇଚ୍ଛା ଲାଗବା କାମ ନାଇଁ କରିବି, ମୁଇଁ କାହାରି କଥା ନାଇଁ ଶୁଣିବି।
ଆଚ୍ଛା, କେତେ ଜଣ ଆସୁଛନ୍ତି ଆପଣମାନେ?
ଆମେ 22ଟା କାଉନସିଲର ଅଛୁ ଆପଣଙ୍କର ସାମ୍ନାରେ, ଆପଣ ଚାହିଁବେ ବୋଲେ କାଉଣ୍ଟ କରିପାରିବେ।
ଆଚ୍ଛା, ଜିଲ୍ଲାପାଳ କ'ଣ କହିଲେ କ'ଣ?
ଜିଲ୍ଲାପାଳକୁ ସେଇଟା କଲୁ, ଆମେ ଆମର ଯେନ୍ ଅସୁବିଧାଟା ଜଣାଲୁ, ସେଥିପାଇଁ ଆଇଛୁ ଆପଣଙ୍କର ପାଖେ। ଆଉ ଅନାସ୍ଥା ପ୍ରସ୍ତାବ ଲେଟର ଦେଲୁ ତାଙ୍କୁ। ଆଉ ଆଶା କରୁଛୁ ଯଥାଶୀଘ୍ର ଆମର ମ୍ୟାଡ଼ାମ୍ ଯାହା ବି ତାଙ୍କର ଆକ୍ସନ୍ ନେବେ, ନିଷ୍ପତ୍ତି ନେବେ।
ଆମେ ଜିଲ୍ଲାପାଳଙ୍କୁ ଗ୍ରାମୀଣ ବ୍ଲକକୁ ଆସିଥିଲୁ କି ଆମର ଚେୟାରମ୍ୟାନ୍ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ।
କ'ଣ ହେଇଛି? ଅସୁବିଧା କ'ଣ ହଉଛି?
ଅସୁବିଧା ଗଲେ ଆଜ୍ଞା, ସେ ଆମର ତାଙ୍କର ମନମୁଖୀ କାର୍ଯ୍ୟ, ସେ ସବୁବେଳେ ତାଙ୍କର ମନ ଇଚ୍ଛା କାମ କରୁଛନ୍। ଆମର କିଛି ସେ ଶୁଣବାର ନାହିଁ। ତାଙ୍କର ମନେ ଯେନ୍ଟା ଆସିବ ସେଟା କରିବେ। ସେ ତାଙ୍କର ନୂଆ କହିକରି ଏତେ ଆମର 3 ବର୍ଷ ପାଖାପାଖି ହେଇଗଲା, ସେ କେବେ ବି ଶିଖି ନାଇଁ ପାରିଲେ। ହେଲେ ଆମର ୱାର୍ଡରେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ 22 କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ଆମ ସହିତ ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି, ଲାଇଭ୍ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେତେବେଳେ ଝାରସୁଗୁଡ଼ା ଇଏ ଥିଲା ବିଜେଡିର ଅଭେଦ୍ୟ ଗଡ଼, ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି କି ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କର ମନମୁଖୀ କାମ କରୁଥିବାର ଅଭିଯୋଗ କରାଯାଇଛି ଏବଂ 22 କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବଡ଼ ପ୍ରଶ୍ନ ଉଠୁଛି, ଝାରସୁଗୁଡ଼ା ବ୍ରଜରାଜନଗର ପୌର ପରିଷଦରେ କଣ ଚାଲିଛି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ବ୍ରଜରାଜନଗର ପୌର ପରିଷଦର 20 ଜଣ ବିଜେଡି କାଉନସିଲର ଯେଉଁମାନେ ଅଛନ୍ତି, ସେମାନେ ମେଳି ହୋଇକରି ଆଜି ଜିଲ୍ଲାପାଳଙ୍କର ଯୋଉ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ରହିଛି ସେଠାରେ ଆସି ଭେଟିଥିଲେ ଏବଂ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି ଯେ ଯିଏ ଅଛନ୍ତି ପୌରାଧ୍ୟକ୍ଷ ଅଛନ୍ତି ତାଙ୍କ ବିରୁଦ୍ଧରେ ଏଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 20 ଜଣ ବିଜେଡି କାଉନସିଲର ଏବଂ ବିଜେଡି କାଉନସିଲର। ଏବଂ ଯଦି କହିବା ଯେ ବ୍ରଜରାଜନଗରର 23ଟି ୱାର୍ଡରୁ 20ଟିରେ ବିଜେଡି କାଉନସିଲର ଜିତିଥିବା ବେଳେ 2 ଜଣ ବିଜେପି କାଉନସିଲର ଜିତିଥିଲେ ଏବଂ ଗୋଟେ ବିଏସପି ହାତକୁ ଯାଇଥିଲା। କିନ୍ତୁ ଆଜି ଯାହା ଦେଖିବାକୁ ମିଳିଥିଲା ଯେ ଜିଲ୍ଲାପାଳଙ୍କୁ ଭେଟିକି ଯିଏ ଅଛନ୍ତି ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଦାବିପତ୍ର ଦେଇଛନ୍ତି ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଥିଲା, ଆମେ କିଛି ସମୟ ପୂର୍ବରୁ ଯିଏ ଉପାଧ୍ୟକ୍ଷ ଅଛନ୍ତି ଗୋପାଳ ସୀତାନୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହିବା ହିସାବରେ ଯିଏ ପୌରାଧ୍ୟକ୍ଷ ଅଛନ୍ତି ସେ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଉନ୍ନତିମୂଳକ ଯୋଉ କାର୍ଯ୍ୟ ରହୁଛି ତାହା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇକି ରହିଛି, ଯୋଉଥିପାଇଁ କି ଆମେ ଆଜି ଆସି ସମସ୍ତେ ଆସି ମିଳିକିରି ଆସିକିରି ଜିଲ୍ଲାପାଳଙ୍କୁ ଅନାସ୍ଥା ପ୍ରସ୍ତାବ ପାଇଁ ଦାବିପତ୍ର ଦେଇଛୁ ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ବହୁତ ଶୀଘ୍ର ଏହା ଉପରେ ତର୍ଜମା କରାଯିବ।
ଏବଂ ଦେଖନ୍ତୁ, ଅନାସ୍ଥା କିଏ ଆଣିଛନ୍ତି? ଅନ୍ୟ କୌଣସି ଦଳ ନୁହେଁ, ନିଜ ଦଳର ଦେଖିବା କି କାଉନସିଲର ମାନେ ଅନାସ୍ଥା ଆଣିଛନ୍ତି, ଅର୍ଥାତ୍ ବିଜେଡି ବିରୋଧରେ ଅନାସ୍ଥା ନିଜେ ଆଣିଛନ୍ତି ବିଜୁ ଜନତା ଦଳର କାଉନସିଲର ମାନେ। ବଡ଼ କଥା ହେଉଛି କି ଏଠି ଯୋଉ କଥା କୁହାଯାଉଛି, ଚର୍ଚ୍ଚା ମଧ୍ୟ ହେଉଛି, ଆପଣ ଯେହେତୁ ନିଜେ ଗ୍ରାଉଣ୍ଡରେ ଜିତେନ୍ଦ୍ର ଅଛନ୍ତି, ଗ୍ରାଉଣ୍ଡର ସ୍ଥିତିକୁ, ଗ୍ରାଉଣ୍ଡର ରାଜନୀତିକୁ ବେଶ ଭଲ ଭାବରେ ମଧ୍ୟ ପରଖୁଛନ୍ତି, ଏଇ କଥା କୁହାଯାଉଛି କି ଗୋଷ୍ଠୀ କନ୍ଦଳ କାଳେ ସେଠି ତୀବ୍ର ହେଉଛି। ବିଜେଡିର ଯୋଉ ଦୁଇ ପୂର୍ବତନ ବିଧାୟକ ଅଛନ୍ତି, ଦୀପାଳି ଦାସ ଅଛନ୍ତି ଏବଂ ଅଳକା ମହାନ୍ତିଙ୍କ ଭିତରେ କାଳେ ଫାଟ ରହିଛି, ଉଭୟଙ୍କ ଭିତରେ ପଡୁନି, ପ୍ରକୃତରେ କେତେ ଦୂର ସତତା ରହିଛି?
ଦେଖନ୍ତୁ, ଯଦି ଆମେ କହିବା ପୂର୍ବରୁ ମଧ୍ୟ ଆମେ ନଜିର ରହିଛି ଏବଂ ପୂର୍ବର ଇତିହାସ ଯଦି କହିବା, ଯିଏ ଅଛନ୍ତି ଝାରସୁଗୁଡ଼ାର ଯିଏ ବିଧାୟକ ପ୍ରାର୍ଥୀ ବିଧାୟକ ଥିଲେ ସ୍ୱର୍ଗତ ନବକିଶୋର ଦାସ ଏବଂ ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କ ମଧ୍ୟରେ ତାଳମେଳ ଖାଉନଥିଲା ଏବଂ ଦି ଜଣଙ୍କ ଭିତରେ କୌଣସି ପ୍ରକାରର ମଧ୍ୟ ଯଦି କହିବା ପଡୁନଥିଲା ଏବଂ ସେମାନଙ୍କର ଦେହାନ୍ତ ପରେ ତାଙ୍କର ଯିଏ ନେତୃତ୍ୱ ସେମାନଙ୍କର ନେଉଥିଲେ, ଯେମିତିକି ବିଜେଡିର କିଶୋର ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ଏବଂ ସ୍ୱର୍ଗତ ନବକିଶୋର ଦାସଙ୍କର ଝିଅ ଅଛନ୍ତି ଦୀପାଳି ଦାସ, ସେମାନଙ୍କ ମଧ୍ୟ ତାଳମେଳ ରହୁନଥିଲା କିମ୍ବା ସେମାନଙ୍କ ଦି ଜଣଙ୍କ ଭିତରେ ପଡୁନଥିଲା। ଏବଂ ଆମେ ଯଦି କହିବା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଯେ ବିଜେଡିରେ ମଧ୍ୟ ଝାରସୁଗୁଡ଼ା କଥା କୁହନ୍ତୁ କିମ୍ବା ବ୍ରଜରାଜନଗର କଥା କୁହନ୍ତୁ, ବିଜେଡିରେ ଫାଟର ସୃଷ୍ଟି ହୋଇଛି, ଯୋଉଥିପାଇଁ କି ହୁଏତ ଏହା ଗୋଟେ ପ୍ରମୁଖ କାରଣ ହୋଇଥାଇପାରେ, ଯୋଉଥିପାଇଁ କି ଆଜି ବିଜେଡିର 20 କାଉନସିଲର ଆଜି ଆସି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଯିଏ ପୌରାଧ୍ୟକ୍ଷ ଅଛନ୍ତି
ଗୋଟେ ପରେ ଗୋଟେ ଜିଲ୍ଲାକୁ ଧୀରେ ଧୀରେ ବ୍ୟାପୁଛି, ଗୋଷ୍ଠୀ କନ୍ଦଳ ତୀବ୍ର ହେଲାଣି ଏବଂ ଆମେ ଦେଖିଲୁ 2024 ନିର୍ବାଚନ ପରାଜୟ ପରେ ଏବଂ ଯେଭଳି ବିଜୁ ଜନତା ଦଳକୁ ଗୋଟେ ପରେ ଗୋଟେ ଝଟକା ଲାଗୁଛି। ଏବଂ ବଡ଼ କଥା ଯାହା ସୂଚନା ଅଛି ଜିତେନ୍ଦ୍ର କି ଅନାସ୍ଥା ପ୍ରସ୍ତାବକୁ ବିଜେପି କାଉନସିଲର ମଧ୍ୟ ସମର୍ଥନ କରିଛନ୍ତି। ଆଗକୁ ଗୋଟେ ବଡ଼ ଏକ୍ସପ୍ଲୋଜନ ବା ବିସ୍ଫୋରଣ ଦେଖିବାକୁ ମିଳିପାରେ କି ବ୍ରଜରାଜନଗର ପୌର ପରିଷଦରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି କହିବା ଯୋଉ ଜିନିଷ ଆପଣ ଯୋଉ କହୁଛନ୍ତି ଯେ ବିଜେପିର ମଧ୍ୟ ଯେ କାଉନସିଲର ଅଛନ୍ତି ସେ ମଧ୍ୟ ସମର୍ଥନ ଦଉଛନ୍ତି, କିନ୍ତୁ ଆଜି ଯାହା ଯୋଉ ଅନାସ୍ଥା ପ୍ରସ୍ତାବ ପାଇଁ ଯୋଉ ବିଜେଡି କାଉନସିଲର ମାନେ ଆସିଥିଲେ ସେଥିରେ ବିଜେପି କାଉନସିଲର ଯିଏ ଅଛନ୍ତି ସେ ଉପସ୍ଥିତ ନଥିଲେ। ତଥାପି ଆମେ କହିପାରିବା ବ୍ରଜରାଜନଗର ରାଜନୀତିରେ ଗୋଟେ ବଡ ହଲଚଲ ହେବାର ଦେଖିବାକୁ ମିଳିବ। ଏବଂ ଯଦି କହିବା ବିଭିନ୍ନ ପ୍ରକାର ଯଦି ଆମେ କହିବା କିଛି ଦିନ ପୂର୍ବରୁ ଯଦି କଥା କହିବା ବିଜେଡି ବ୍ରଜରାଜନଗର ହାରିବା ପରେ ସେଇ ଗଡ଼ଟି ବିଜେପି ହାତକୁ ଯାଇଥିଲା ଏବଂ ସୁରେଶ ପୂଜାରୀ ମଧ୍ୟ ସେଠୁ ବିଧାୟକ ହେଇଥିଲେ ଏବଂ ଏବେ ସେ ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବେ ରହିଛନ୍ତି। ଏବଂ ଯଦି କହିବା ଯେ ଏଇ ଯୋଉ
ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଲାଣି ଏବଂ ଦୀପାଳି ଏବଂ ଅନ୍ୟପଟେ ଅଳକା ମହାନ୍ତିଙ୍କ ଭିତରେ ଯେଉଁ ଫାଟ ରହିଛି ଏବଂ ଫାଟର ଇଏ ପ୍ରତିଫଳନ ବୋଲି କୁହାଯାଉଛି। ଆଗକୁ ଗୋଟେ ବଡ଼ ହଲଚଲ ହୋଇପାରେ ବୋଲି ଗ୍ରାଉଣ୍ଡରେ ମଧ୍ୟ ଚର୍ଚ୍ଚା ହେଲାଣି ଏବଂ ଗୋଟେ ପରେ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବର୍ତ୍ତମାନ ସମୟରେ ବ୍ୟାପୁଛି ଏ ଗୋଷ୍ଠୀ କନ୍ଦଳ। ତା ବର୍ତ୍ତମାନ ସମୟରେ ଖବର ଆସିଛି କି ଝାରସୁଗୁଡ଼ା ବ୍ରଜରାଜନଗର ପୌର ପରିଷଦରେ ଏଭଳି କିଛି ଚିତ୍ର। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ଜିତେନ୍ଦ୍ର ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।